ପୋଲସରା ବ୍ଲକର ନିର୍ମାଣ ସଂଘ ପକ୍ଷରୁ 10 ଦଫା ଦାବି ନେଇ ଆନ୍ଦୋଳନ। ଏଥିରେ 26ଟି ପଞ୍ଚାୟତର ହଜାର ହଜାର ଶ୍ରମିକ ବିକ୍ଷୋଭ କରି ବ୍ଲକ କାର୍ଯ୍ୟାଳୟକୁ ଘେରାଉ କରିଥିଲେ। ଉତ୍ତେଜନାକୁ ଦୃଷ୍ଟିରେ ରଖି ବ୍ୟାପକ ପୋଲିସ ମୁତୟନ କରାଯାଇଛି। 26ଟି ପଞ୍ଚାୟତର ଶ୍ରମିକମାନେ ଏଥିରେ ସାମିଲ ହୋଇଛନ୍ତି ଆନ୍ଦୋଳନରେ। ବ୍ରହ୍ମପୁରରୁ ଆପଣ ଚିତ୍ର ଦେଖିପାରୁଛନ୍ତି କିଭଳି ଭାବରେ ଏତେ ସଂଖ୍ୟାରେ ଲୋକମାନେ ସାମିଲ ହୋଇଥିବାରୁ ବର୍ତ୍ତମାନ ବ୍ୟାପକ ପୋଲିସ ମୁତୟନ କରାଯାଇଛି। ତେବେ 10 ଦଫା ଦାବି ନେଇ ଏହି ଆନ୍ଦୋଳନ ଜାରି ରହିଛି।
15 ଦିନ ତଳେ ଆମେ ଲିଖିତ ଭାବରେ ବି ଦେଇଥିଲୁ ଯେ ଚିହ୍ନଟ ପ୍ରକ୍ରିୟା ଆରମ୍ଭ ନ କରାଯିବ ତେବେ 23 ତାରିଖ ଦିନ ଆମେ ବ୍ଲକ ଅଫିସ ଅଚଳ କରିବୁ। ସେହି ପରିପ୍ରେକ୍ଷୀରେ ଆଜି ଏହି ସମାବେଶ, ଏହି ଅଚଳ କରିବାର ଆଜି ଧାରଣା।
ଏବେ ଯୋଉ 12,000 ଆସିଛି, ଏ 12,000କୁ ତାଙ୍କୁ ଦେଖିବା ପାଇଁ, ତଦନ୍ତ କରିବା ପାଇଁ 1200 ବର୍ଷ ଲାଗିବ। ସେତେବେଳେ ନିର୍ମାଣ ଶ୍ରମିକ ନଥିବେ କି ଇଏ ବି ନଥିବ। ତେଣୁ ଏ ଯଦି ପକ୍କା ବାସଗୃହ ଯଦି ତଦନ୍ତ କରି ଯଥାଶୀଘ୍ର ରିପୋର୍ଟ ନ ଦେବେ, ତାହେଲେ ଆମର ଏ ଆନ୍ଦୋଳନ ଚାଲୁ ରହିବ।
ଏଇ ନିର୍ମାଣ ଶ୍ରମିକ, ଏଇ ପଲ୍ଲୀ ମଜୁରିଆ ଖଟିଖିଆଙ୍କୁ ଅକ୍ଳାନ୍ତ ପରିଶ୍ରମ କରି ସେମାନେ ଯୋଉ ପରିଶେଷରେ ସର୍ବସ୍ୱାନ୍ତ ହେଇ ଫେରୁଛନ୍ତି। ବାରମ୍ବାର କାର୍ଡ ଖଣ୍ଡିଆ କରିବା ପାଇଁ ଆସିଲେ ଆଜି ଏଇଟା ନାହିଁ, ସେଇଟା ନାହିଁ, ବିଭିନ୍ନ ପ୍ରକାର ଆଳ ଦେଖାଇକି ବଡ଼ ବଡ଼ ଅଫିସର ମାନେ ରହିଯାଉଛନ୍ତି।
ନିର୍ମାଣ ପକ୍କା ଘର ଆମର ଦାବି। ଗୋଟେ 1000 ଘର ଆସିଥିଲା 3 ବର୍ଷ ତଳେ, କୌଣସି ଏନକ୍ୱାରି ନ କରି ଟାଳଟୁଳ ନୀତି କରି ତାକୁ ବନ୍ଦ କରିଛନ୍ତି। ଏବେ ପ୍ରତ୍ୟେକ ଲୋକକୁ 12,600 ଘର ଆସିଛି। ସେ ଯଦି ସଠିକ ଉପରେ ନିର୍ଣ୍ଣୟ ନ କରିବେ, ଏ ଦାବି ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ମରୁବୁ ପଛେ ଛାଡ଼ିବୁ ନାହିଁ।
ସାତକୋଶିଆ ଅଭୟାରଣ୍ୟ।